ପୁରୀ ଶ୍ରୀମନ୍ଦିରରେ ନୀତିକାନ୍ତି ବିଭ୍ରାଟ। ନୀତିକାନ୍ତି ଆଗରେ ଭାରି ପଡ଼ିଲା ବ୍ୟକ୍ତିଗତ ବିବାଦ। 7 ଘଣ୍ଟା ଖାଡ଼ା ଉପାସ ରହିଲେ ମହାପ୍ରଭୁ। ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହିଛନ୍ତି କୋଟି କୋଟି ଭକ୍ତ। ତାଙ୍କର ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଶ୍ରଦ୍ଧାଳୁ। ହେଲେ ସେବାୟତଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ପୁଣି ଥରେ ପ୍ରଭୁଙ୍କୁ ଉପାସରେ ପକାଯାଇଛି। ଆପଣମାନେ ତ ପୂର୍ବରୁ ଅନେକ ଥର ଶୁଣିଥିବେ ପ୍ରଭୁଙ୍କର ନୀତିକାନ୍ତି ସଠିକ୍ ସମୟରେ ନ ହେବା, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅଶାନ୍ତି ଦେଖାଦିଏ। ହେଲେ ବର୍ତ୍ତମାନ ଜାତି ବିବାଦକୁ କେନ୍ଦ୍ର କରି ଖାଡ଼ା ଖାଡ଼ା ଉପାସରେ ରହିଛନ୍ତି ମହାପ୍ରଭୁ। ରିପୋର୍ଟ ହିସାବରେ ସିଂହାରେ ନିଜର ବ୍ୟକ୍ତିଗତ କଳି ପାଇଁ ଗତକାଲି ମହାପ୍ରଭୁ ପ୍ରାୟ 7 ଘଣ୍ଟା ପର୍ଯ୍ୟନ୍ତ ଉପାସରେ ରହିଥିଲେ। ତେବେ ଏବେ ପ୍ରକୃତ ଘଟଣା କ'ଣ ଘଟିଥିଲା, ଆମେ ଆପଣଙ୍କୁ ଜଣାଇବୁ। ସିଂହାରୀ ସେବକ ଶଙ୍ଖମିତ୍ର ସିଂହାରୀ ପ୍ରାୟ 4 ବର୍ଷ ତଳେ ଜନୈକ ଝିଅକୁ ବିବାହ କରିଥିଲେ। ଆଉ ସେ ବିବାହ କରିଥିବା ଝିଅ ଅନ୍ୟ ଜାତିର ଦର୍ଶାଇ ଶ୍ରୀମନ୍ଦିର ସିଂହାରୀ ନିଯୋଗ ତାଙ୍କୁ ନିଯୋଗ ସଦସ୍ୟତାରୁ କରିଥିଲେ ନିଲମ୍ବିତ। ଆଉ ଗତକାଲି ଶ୍ରୀମନ୍ଦିରରେ ଥିଲା ଶଙ୍ଖମିତ୍ର ସିଂହାରୀ ଏବଂ ତାଙ୍କ ପରିବାରଙ୍କ ପାଳି। ଏଥିପାଇଁ ଶ୍ରୀ ସିଂହାରୀ ଏବଂ ତାଙ୍କର ବଡ଼ ଭାଇ ଆସି ଶ୍ରୀମନ୍ଦିରରେ ପାଳି ଖଟିଥିଲେ। ଦ୍ୱାରଫିଟା ପରେ ରତ୍ନସିଂହାସନକୁ ଚଢ଼ି କରିଥିଲେ ମଙ୍ଗଳ ଆଳତୀ। ପରେ ସକାଳ 7ଟାରେ ରୋଷହୋମ ଏବଂ ମଇଲମ ନୀତି ଅନୁଷ୍ଠିତ ହୋଇଥିଲା। ଆଉ ଠିକ୍ ଏହାପରେ ମୁଣ୍ଡ ଟେକିଥିଲା ବିବାଦ। ସିଂହାରୀ ନିଯୋଗର କିଛି ବ୍ୟକ୍ତି ତାଙ୍କୁ ବିରୋଧ କରିଥିଲେ। ଯେହେତୁ ସେ ସିଂହାରୀ ନିଯୋଗରୁ ନିଲମ୍ବିତ ହୋଇଛନ୍ତି, ସେଥିପାଇଁ ସେ ମହାପ୍ରଭୁଙ୍କର ସେବା କରିପାରିବେନି ବୋଲି ବାଢ଼ିଥିଲେ ଯୁକ୍ତି। ହେଲେ ଶ୍ରୀ ସିଂହାରୀ ଏହାକୁ ମାନି ନଥିଲେ। ଏହାପରେ ଆରମ୍ଭ ହୋଇଥିଲା ତର୍କ ଆଉ ବିତର୍କ। ଅନ୍ୟ ନିଯୋଗର ସେବକମାନେ ପରବର୍ତ୍ତୀ ନୀତିକାନ୍ତି ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇବା ମଧ୍ୟ ବନ୍ଦ କରିଦେଇଥିଲେ। ଆଉ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା କରି କରିଥିଲେ ଏହାର ସମାଧାନ। ଏମିତିରେ ଗତକାଲି ଥିଲା ସପ୍ତପୁରୀ ଅମାବାସ୍ୟା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସାଙ୍ଗକୁ ନାରାୟଣଙ୍କ ସାଗର ବିଜେ ନୀତି ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ। ହେଲେ ନୀତିକାନ୍ତି ବିଳମ୍ବ ଯୋଗୁଁ ଠାକୁର ଉପାସ ରହିବା ଖବର ଜାଣି ସେମାନେ ମଧ୍ୟ ବେଶ୍ କ୍ଷୋଭ ପ୍ରକାଶ କରିଛନ୍ତି। ଏହାକୁ ବାଦ ଦେଲେ ଠିକ୍ ସମୟରେ ଆନନ୍ଦ ବଜାରରେ ମହାପ୍ରସାଦ ନ ପାଇ ନିରାଶ ମଧ୍ୟ ହୋଇ ଫେରିଛନ୍ତି ଅନେକ ଭକ୍ତ। ତେବେ ଦର୍ଶକ ବନ୍ଧୁ, ବାରମ୍ବାର ସେବାୟତ ସେବକଙ୍କ ମଧ୍ୟରେ ଏଭଳି ବିବାଦ ପାଇଁ ତିନି ଠାକୁର ଉପାସରେ ରହିବା କେତେ ଦୂର ଠିକ୍? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.